ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ନୀତି ବିଶୃଙ୍ଖଳାକୁ ନେଇ ତାତିଲେ ଭକ୍ତ। ପୁରୀରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଗତକାଲି ସନ୍ଧ୍ୟା ଆଳତୀ ସମୟରେ ପଶ୍ଚିମବଙ୍ଗର 3 ଜଣ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ନେବା ବେଳେ ସନ୍ଦେହରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଆଉ ସେବାୟତଙ୍କ ମଧ୍ୟରେ ଜଣେ ଭିତରଚ୍ଛ ସେବାୟତଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏହାର ପ୍ରତିବାଦରେ ଆଜି ସକାଳୁ ସେବା ବନ୍ଦ କରିଥିଲେ ଭିତରଚ୍ଛ ସେବାୟତ। ନୀତି ବିଶୃଙ୍ଖଳା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସିଂହଦ୍ୱାର ଖୋଲି ନଥିଲା। ଆଉ ବାହାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ହଜାର ହଜାର ଭକ୍ତ। ବିବାଦର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ ମଧ୍ୟ ନିଷ୍କର୍ଷ ବାହାରି ପାରିନାହିଁ। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛି ସେବାୟତ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ ଏକ ପିକନିକ୍ ବସ୍ ଓଲଟି 6 ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ାର ଏକ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ଗଜପତି ଜିଲ୍ଲାର ଗଣ୍ଡାହାତୀକୁ ପିକନିକ୍ ପାଇଁ ଆସୁଥିବା ବେଳେ ମାର୍ଲବା ଘାଟିରେ ବସ୍ରେ ଡ୍ରାଇଭର ହଠାତ୍ ଭାରସାମ୍ୟ ହରାଇ ଦେଇଥିଲେ। ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତ ଆହତଙ୍କୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଖବର ପାଇବା ପରେ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକାଂକ୍ଷା ଜିଲ୍ଲାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ନୀତି ଆୟୋଗ ପକ୍ଷରୁ ମାପଦଣ୍ଡ ସର୍ଭେ ମୁତାବକ ଏହି ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଭିତ୍ତିଭୂମି, କୃଷି, ଦକ୍ଷତା ବିକାଶ, ଚାଷ ଜମିକୁ ଜଳସେଚନ, ଗ୍ରାମୀଣ ବିକାଶରେ ଏହି ତାଲିକା ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ଯୋଗାଯୋଗ, ଭିତ୍ତିଭୂମି, ଗୃହ ନିର୍ମାଣ ସ୍ଥାନରେ ନୂଆପଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ପଞ୍ଚମ ସ୍ଥାନରେ ରହିଛି କୋରାପୁଟ ଜିଲ୍ଲା। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆପଡ଼ା ଜିଲ୍ଲା ଭଲ ପ୍ରଦର୍ଶନ କରିବା ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ଜଣାପଡ଼ିଛି। କୃଷି, ଜଳସେଚନ, କୃଷି ସମ୍ବଳର ବିନିଯୋଗ କ୍ଷେତ୍ରରେ ଗଜପତି ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଦକ୍ଷତା ବିକାଶ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ଚତୁର୍ଥ ସ୍ଥାନରେ ରହିଛି। ବିଶେଷ କରି ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ଦକ୍ଷତା, ମୌଳିକ ଭିତ୍ତିଭୂମି ଆଧାରରେ ଏହି ଜିଲ୍ଲାଗୁଡ଼ିକ ଚୟନ କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବିରେ ତେଜିଲା ଆନ୍ଦୋଳନ। ଅଞ୍ଚଳବାସୀଙ୍କର ଦାବିକୁ ଶୁଣିଲାନି ପ୍ରଶାସନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଗଲାନି ଡାକ୍ତର ନିଯୁକ୍ତି। ପ୍ରତିବାଦରେ ଟ୍ୟାକ୍ସ ମାଲିକ ଏବଂ ଡ୍ରାଇଭର ସଂଘ ଆହ୍ୱାନ କ୍ରମେ ବରପାଲି ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ବନ୍ଦ ଯୋଗୁଁ ସ୍କୁଲ କଲେଜ ବନ୍ଦ ହୋଇଥିବା ବେଳେ ବ୍ଲକ, ତହସିଲ, NAC, bank, post office ଭଳି ସରକାରୀ ବେସରକାରୀ ଅନୁଷ୍ଠାନକୁ ବି ବନ୍ଦ ରଖାଯାଇଛି। ବରପାଲି, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ରାଜ୍ୟ ରାଜପଥକୁ ଅବରୋଧ କରୁଥିବାରୁ ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ଅନ୍ୟତ୍ର ବଦଳି ପରେ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଫଳରେ ଏଠାରେ ସମ୍ପୂର୍ଣ୍ଣ ଭାବରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚାଷୀଙ୍କ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଦାବି ଜୋର ଧରିଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲଖମରା କଲେଜ ଛକ ଏବଂ ପଦ୍ମପୁର ବ୍ଲକ କନସିଂହା ଛକରେ ରାଜପଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଛି। ଚାଷୀଙ୍କୁ 2017 ମସିହାର ବକେୟା ଫସଲ ବୀମା ଏବଂ 2018 ମସିହାର ଫସଲ ବୀମା ପ୍ରଦାନ, ମରୁଡ଼ି ସହାୟତା, ଧାନ କିଣାବିକାରେ କାଟଛାଣ୍ଟ ବନ୍ଦ, ଧାନର ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି, ଚାଷୀଙ୍କୁ 1200 ଟଙ୍କା ବୋନସ, ଜଳସେଚନ ସୁବିଧା ପ୍ରଦାନ କରିବା ଦାବିରେ ଆନ୍ଦୋଳନ ହୋଇଛି। ରାସ୍ତା ଅବରୋଧ ଯୋଗୁଁ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଯାଜପୁର ପାଣିକୋଇଲି ଥାନା ବର୍ତ୍ତମଣାରେ ଶତାବରୀ ଫ୍ୟାକ୍ଟ୍ରି ଉପରେ କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଛି। ଚଢ଼ାଉ ସମୟରେ 2 କ୍ୱିଣ୍ଟାଲରୁ ଅଧିକ ଭାଙ୍ଗ ସହିତ ଶତାବରୀ ତିଆରି ମେସିନ୍, ବହୁ ପରିମାଣର ଶତାବରୀ ପ୍ୟାକେଟ୍, ପ୍ୟାକିଂ ଜରି ଏବଂ 2ଟି ଗାଡ଼ି ଜବତ ହୋଇଛି। ଏଥିସହିତ ଅବକାରୀ ବିଭାଗ ଦ୍ୱାରା 2 ଜଣଙ୍କୁ ଗିରଫ ବି କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳେ କଟକ ଫ୍ଲାଇଂ ସ୍କ୍ୱାଡ୍ ଯାଜପୁର ଅବକାରୀ କର୍ମଚାରୀଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଗିରଫ ବ୍ୟକ୍ତି 2 ଜଣ ସ୍ଥାନୀୟ ଅଞ୍ଚଳର ଅନିରୁଦ୍ଧ ବେହେରା ଏବଂ ଅନନ୍ତ ସାହୁ। ଏହାକୁ ଆଧାର କରି ବା ପରେ କୁଆଖିଆ ନିକଟରେ ଜଣଙ୍କୁ ଗିରଫ କରାଯାଇଥିବା ବି ଜଣାପଡ଼ିଛି।
ଅନୁଗୁଳ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ବିଭିନ୍ନ ସ୍ଥାନରେ ଡମ୍ପିଂ ୟାର୍ଡ ନିର୍ମାଣକୁ ବିରୋଧ ଯୋଗୁଁ ଆବର୍ଜନାମୟ ହୋଇଉଠିଛି ପରିବେଶ। ଗଳିକନ୍ଦି ତଥା ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ପଡ଼ି ରହିଛି। ଗତ 2 ମାସ ହେଲା ମ୍ୟୁନିସିପାଲିଟିର କାର୍ଯ୍ୟକାଳ ଶେଷ ହେବା ପରେ ପ୍ରଶାସନ ହାତରେ ରହିଛି ସହରର ସଫେଇ ଦାୟିତ୍ୱ। କିନ୍ତୁ ସଫେଇ କାମ ପାଇଁ କାର୍ଯ୍ୟାଦେଶ ପାଇଥିବା ଠିକାଦାର କାର୍ଯ୍ୟ ଅବଧି ଶେଷ ହୋଇଯାଇଥିବାରୁ ନୂଆ ଟେଣ୍ଡର ମାଧ୍ୟମରେ ଠିକା ସଂସ୍ଥା ଚୟନ କରାଯାଇଛି। ପୂର୍ବରୁ ସଫେଇ କାମରେ 130 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ, କିନ୍ତୁ 30 କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। ଏହାର ପ୍ରତିବାଦ କରି ଛଟେଇ କର୍ମଚାରୀ ମାନେ 2 ମାସ ହେଲା କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେପଟେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସାଧାରଣ ବୈଠକରେ କୌଣସି ସମାଧାନ ହୋଇପାରିନାହିଁ। ମେଘାଳୟ ଗଲା ଓଡ଼ିଶା ଟିମ୍। ଆଜି ମେଘାଳୟ ଯାଇଛି ଓଡ଼ିଶା ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍। ଏହି ଟିମ୍ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବ। ସିଏଫ୍ଓ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନ ଯୋଗେ ଯାଇଛି ଉଦ୍ଧାରକାରୀ ଟିମ୍। ମେଘାଳୟର ଏକ ଖଣିରେ ଡିସେମ୍ବର 13ରୁ ଫସିଛନ୍ତି 15 ଜଣ ଶ୍ରମିକ। ନବୀନଙ୍କୁ ଅମରିନ୍ଦରଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନେଇ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇଛନ୍ତି କ୍ୟାପ୍ଟେନ୍। ଏହା ସହିତ ଅମରିନ୍ଦର କହିଛନ୍ତି, ଆମେ ଆପଣଙ୍କ ସହିତ ହାତ ମିଳାଇ ଚାଲିବୁ। ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟପାଳ ଗଣେଶୀ ଲାଲ। କୋମନା ବ୍ଲକରେ ଆୟୋଜିତ ବୈଠକରେ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟପାଳଙ୍କ ଗସ୍ତକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରର ପ୍ରକୃତ ସ୍ଥାନ ନିରୂପଣ ନ କରି ପ୍ରଶାସନ ତରଫରୁ ଆରମ୍ଭ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିଛି ତ୍ରିକୁଟ କ୍ଷେତ୍ର ସୁରକ୍ଷା ଏବଂ ବିକାଶ ପରିଷଦ ଟ୍ରଷ୍ଟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଟ୍ରଷ୍ଟ। ଏଥିସହିତ ପ୍ରକୃତ ସ୍ଥାନ ନିରୂପଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ସମ୍ମିଳନୀରେ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ସଂଘ ଚେତାବନୀ ଦେଇଛି। ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସାରା ଦେଶରେ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିପରି ପ୍ରତିଷ୍ଠା ଦିବସରେ ରାହୁଲ ଗାନ୍ଧୀ କେକ୍ ମଧ୍ୟ କାଟିଥିଲେ। ରାଜ୍ୟର କଂଗ୍ରେସ ଭବନରେ ଦଳୀୟ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପରେ ଜିଲ୍ଲା ସଭାପତିଙ୍କୁ ନେଇ ଜୟଦେବ ବିହାର ଏକ ଘରୋଇ ହୋଟେଲରେ ବୈଠକ ବସିଥିଲା। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସରେ କଂଗ୍ରେସ ପ୍ରସ୍ତୁତ କରିପାରେ ସ୍ୱତନ୍ତ୍ର ରଣନୀତି, ଯେଉଁଥିରେ ଦଳୀୟ ସଂଗଠନ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବାକୁ ନେଇ ହେବ ଆଲୋଚନା। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅବସରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଥାନା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସ୍ଥାନୀୟ ନିମାଇ ଭବନ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ କାର୍ଯ୍ୟକାରୀ ସଭାପତି ଶିବବ୍ରତ ଦାସ, ମହିଳା ସଭାନେତ୍ରୀ ସୁଚିତ୍ରା ଦାସ, ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ଦାସ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନବଜାତ ଶିଶୁ ଅଦଳବଦଳ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଡ୍ୟୁଟିରେ ଥିବା ନର୍ସ ଏବଂ ଡାକ୍ତରଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏତଲା ଦାୟର ହୋଇଛି। ଏତଲା ଦାୟର କଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେପଟେ ଖବର ପ୍ରସାରଣ ହେବା ପରେ ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏମସିଏଚ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଦୁଇ ନବଜାତ ଶିଶୁଙ୍କର ମାଙ୍କର ନାଁ ଗୋଟିଏ ଥିବାରୁ ଏଭଳି ତ୍ରୁଟି ଉପୁଜିଥିବା ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି। ସେପଟେ ଏକ ଟିମ୍ ଗଠନ କରି ତଦନ୍ତ କରିବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ନାରାୟଣ ଆଚାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ଏନ୍ଏସି ଅନ୍ତର୍ଗତ କନ୍ତୋଲ 13 ନମ୍ବର ୱାର୍ଡରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବଟକୃଷ୍ଣ ନାୟକଙ୍କର 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର 12 ସଦସ୍ୟ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ରେଞ୍ଜିପୁରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରଥମେ ଆତଙ୍କବାଦୀମାନେ ସେନାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ପୁଣି ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ। ଚେମ୍ବୁର ତିଲକ ନଗର ସ୍ଥିତ ସରଗମ ଆପାର୍ଟମେଣ୍ଟର 11ତମ ମହଲାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 4 ଜଣ ବୃଦ୍ଧ ମହିଳାଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୁମ୍ବାଇ ଦମକଳ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ମୃତାହତଙ୍କୁ ଉଦ୍ଧାର କରିଥିବା ବେଳେ ପ୍ରାୟ 1 ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ନିଆଁର କାରଣ ଜଣାପଡ଼ିନାହିଁ। ସେହିପରି 23 ଡିସେମ୍ବରରେ କାନ୍ଦିବଲିର ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟି 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଅନ୍ଧେରି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବାରୁ 9 ଜଣଙ୍କର ଜୀବନ ଯାଇଥିଲା। କର୍ଣ୍ଣାଟକ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ SCB ଦ୍ୱାରା ବ୍ୟାପକ ଚଢ଼ାଉ ଚାଲିଛି। 5 ସରକାରୀ ଅଧିକାରୀ ସମେତ 17ଟି ସ୍ଥାନରେ ମିଳିତ ଭାବରେ ଚଢ଼ାଉ ଚାଲିଛି। ବାଙ୍ଗାଲୁରୁ, ଦେବନଗରୀ, ଚିକମଙ୍ଗଲୁରୁ ଏବଂ ମାଙ୍ଗାଲୁରୁରେ ଅଧିକାରୀମାନେ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। 5 ଜଣ ଅଫିସର ଆୟ ବହିର୍ଭୁତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଛି। ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ସବୁଠାରୁ ବଡ଼ ପୋଲ ବୋଗିବିଲି ଉଦ୍ଘାଟନ ହେବାର ମାତ୍ର 6 ଦିନ ହୋଇଛି। ତେବେ ବ୍ରିଜ୍ ଉପରେ ଲୋକଙ୍କର ଅସାବଧାନତା ଏବଂ ଷ୍ଟଣ୍ଟ କରୁଥିବାର 2ଟି ଭିଡିଓ ଏବେ ସାମ୍ନାକୁ ଆସିଛି। ଏକ ଛୋଟ ପିଲା ନିଜର ପରିବାର ସହିତ ବ୍ରିଜ୍ ଦେଖୁଥିଲା ଆଉ ହଠାତ୍ ପିଲାଟି ପୋଲର ଆରପଟକୁ ଯିବା ଆରମ୍ଭ କଲା। ତେବେ ଏହି ସମୟରେ ପୋଲରେ ଦ୍ରୁତଗତିରେ ଆସୁଥିବା ଏକ ଜିପ୍ ପିଲାଟିକୁ ଧକ୍କା ଦେଇଥିଲା। ଏଥିରେ 7 ବର୍ଷର ଛାତ୍ର ଜନ୍ ପେମାଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ପୋଲ ଉପରେ ଷ୍ଟଣ୍ଟ କରୁଥିବାର ଆଉ ଏକ ଭିଡିଓ ବି ଏବେ ଭାଇରାଲ ହେଇଛି। ଗୁଜରାଟର ଅହମ୍ମଦାବାଦରେ ବିମାନ ଉଡ଼ାଣରେ ବିଳମ୍ବ ହେବାରୁ ଯାତ୍ରୀମାନେ ହଙ୍ଗାମା କରିଛନ୍ତି। ସ୍ପାଇସ୍ ଜେଟ୍ ବିମାନ ଦିଲ୍ଲୀ ପାଇଁ ଉଡ଼ାଣ ଭରିବାର ଥିଲା, ହେଲେ ଠିକ୍ ସମୟରେ ପହଞ୍ଚି ନଥିଲେ ପାଇଲଟ। ଏଥିପାଇଁ ଉଡ଼ାଣରେ ବିଳମ୍ବ ହୋଇଥିଲା। ହେଲେ ସମସ୍ତ ଯାତ୍ରୀଙ୍କୁ ବିମାନରେ ବସାଇ ଦିଆଯାଇଥିଲା। ବିମାନରେ 1 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିଥିଲେ 130 ଯାତ୍ରୀ। ଏହାପରେ ଯାତ୍ରୀ ହଟ୍ଟଗୋଳ କରିଥିଲେ। ଦେଢ଼ ଘଣ୍ଟା ପରେ ପାଇଲଟ ପହଞ୍ଚିବା ପରେ ବିମାନ ଦିଲ୍ଲୀ ଅଭିମୁଖେ ଯାତ୍ରା ଭରିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦିଲ୍ଲୀରେ ଆଜି ସନ୍ଧ୍ୟାରେ ମଧ୍ୟପ୍ରଦେଶ, ଛତିଶଗଡ଼ର ବିଜେପି ସାଂସଦଙ୍କ ସହିତ ବୈଠକ କରିବେ। ଆଜିର ବୈଠକରେ 2019 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି, ରଣନୀତି ସମ୍ପର୍କରେ ସାଂସଦମାନଙ୍କ ସହିତ ମାନସ ମନ୍ଥନ କରିବେ ଶାହା। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ନିକଟରେ ଶେଷ ହୋଇଯାଇଥିବା ନିର୍ବାଚନରେ ବିଜେପିର ପରାଜୟ ହୋଇଥିଲା। ଏହାଦ୍ୱାରା ଲୋକସଭା ନିର୍ବାଚନ ପୂର୍ବରୁ ହିଁ ବିଜେପି ବ୍ୟାକଫୁଟ୍ରେ ଚାଲିଯାଇଥିବା କୁହାଯାଉଛି। ଗୁଜରାଟର ଅମରେଲିରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଗୋଟିଏ ଗାଈ ଜଙ୍ଗଲରେ ରାଜ କରୁଥିବା ସିଂହକୁ ଆକ୍ରମଣ କରି ଘଉଡ଼ାଇବାରେ ସଫଳ ହୋଇଛି। ସିଂହଟି ଅମରୋଲିର ମୋଟା ବାରମଣ ଗାଁକୁ ଚାଲି ଆସିଥିଲା ଆଉ ସିଂହକୁ ଦେଖି ଗ୍ରାମବାସୀ ଡରି ଯାଇଥିଲେ। ଠିକ୍ ଏତିକି ବେଳେ ଗାଈଟି ସାହସ ଜୁଟାଇ ସିଂହଟିକୁ ଆକ୍ରମଣ କରିଥିଲା ଆଉ କିଛି ସମୟର ସଂଘର୍ଷ ପରେ ସିଂହଟି ହାର ମାନି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଗାଈ ଏବଂ ସିଂହର ଭିଡିଓ ଏବେ ଭାଇରାଲ ହେଇଛି। ଗୁଜରାଟର ସୁରତରେ 9000 ଛାତ୍ରଛାତ୍ରୀ ଏକା ସାଙ୍ଗରେ ଯୋଗ କରିଛନ୍ତି। ପ୍ରବଳ ଥଣ୍ଡାରେ ସ୍ୱାସ୍ଥ୍ୟକୁ କିଭଳି ଠିକ୍ ରଖାଯାଇପାରିବ ସେଥିପାଇଁ ଛାତ୍ରଛାତ୍ରୀ ଲୋକଙ୍କୁ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 3 ବର୍ଷରୁ 20 ବର୍ଷର ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ଯୋଗ କୌଶଳ ପ୍ରଦର୍ଶନ କରିଛନ୍ତି। ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଜାରି ରହିଛି। ଲଗାତାର ଭାବରେ ପାହାଡ଼ରେ ବରଫ ପଡ଼ିବା ଏବଂ ଥଣ୍ଡା ପବନ ବହୁଥିବାରୁ ଏହାର ପ୍ରଭାବ ଦିଲ୍ଲୀ ଉପରେ ପଡ଼ିଛି। ଦିଲ୍ଲୀ ଏନସିଆର ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶୀତ ଅଧିକ ହେଉଛି। ଆଗାମୀ ଦିନରେ ଏସବୁ ସ୍ଥାନରେ ତାପମାତ୍ରା ଆହୁରି କମିବା ଆଶଙ୍କା କରାଯାଉଛି। ସୁଦାନରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ, ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ସୁରକ୍ଷାକର୍ମୀ ଥିବା ଜଣାପଡ଼ିଛି। ରୁଟିର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ବିକ୍ଷୋଭ କରୁଥିବା ବେଳେ ପୋଲିସ ସେମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ଆଉ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ସୁଦାନକୁ ଅନାହାର ମୃତ୍ୟୁ ବଡ଼ ସମସ୍ୟା ରହିଛି। ରୁଟିର ମୂଲ୍ୟ ବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗ୍ରୀକର ରାଜଧାନୀ ଏଥେନ୍ସରେ ଏକ ଚର୍ଚ୍ଚ ବାହାରେ ବୋମା ବିସ୍ଫୋରଣ। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ସମେତ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣରେ ଏତେଟା କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବିସ୍ଫୋରଣ ନିଶ୍ଚିତ ଭାବରେ ପୋଲିସକୁ ହରଡ଼ ଘଣାରେ ପକାଇଛି। ତେବେ ବିସ୍ଫୋରଣ ହୋଇଥିବା ଅଞ୍ଚଳ ହେଉଛି ଗ୍ରୀକର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ। ଘଟଣାର ତଦନ୍ତ କରୁଛି ପୋଲିସ। ବଡ଼ଦିନରୁ ନୂଆବର୍ଷ ଯାଏଁ ଏ ଅଞ୍ଚଳ ବେଶ୍ ଚଳଚଞ୍ଚଳ ରହିଥାଏ। ଏଭଳି ସମୟରେ ବିସ୍ଫୋରଣ ହୋଇଥିବାରୁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଫିଲ୍ମି ଫ୍ରାଇଡେରେ ରିଲିଜ୍ ହେଇଛି ଆକ୍ସନ ଫିଲ୍ମ ସିମ୍ବା। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଫିଲ୍ମରେ ରଣବୀର ସିଂ ଏବଂ ସାରା ଅଲି ଖାନ ଅଭିନୟ କରିଛନ୍ତି। ସୈଫ ଅଲି ଖାନଙ୍କ ଝିଅ ସାରାଙ୍କର ବଲିଉଡ ଇଣ୍ଡଷ୍ଟ୍ରିରେ ଏହା ଦ୍ୱିତୀୟ ଫିଲ୍ମ। ସିମ୍ବାର ଟ୍ରେଲରକୁ ଦର୍ଶକ ଖୁବ୍ ପସନ୍ଦ କରିଥିବା ବେଳେ ଆଙ୍ଖ ମାରେ ଗୀତ ସୁପରହିଟ୍ ହେଇଛି। ଏଥିରେ ରଣବୀର ଜଣେ ପୋଲିସ ଭୂମିକାରେ ଅଭିନୟ କରିଥିବା ବି ଦେଖିବାକୁ ମିଳିବ। ସୋନୁ ସୁଦ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି ଆଉ ଏକ ପ୍ରମୁଖ ଭୂମିକାରେ।